ଲଢ଼େଇ ହେବ, ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ ହେବ।
ବିଜେପି ତରଫରୁ ଆଜି ସମ୍ବଲପୁର ଅଧିକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଟାଟା ପାୱାରର ଘେରାଉ କରାଯାଇଛି। ଏହି ଅବସରରେ ସମ୍ବଲପୁରର ବିଜେପିର କର୍ମକର୍ତ୍ତାମାନେ ଆସି ଅଧିକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ ଅଭିଯୋଗ ନେଇ ଆଜି ଆସିଥିଲେ ଏଠି?
ଅଭିଯୋଗ ଆଜ୍ଞା ତ ବହୁତ ଲମ୍ବା ଚଉଡ଼ା ଲିଷ୍ଟ ଅଛେ, ଲେକିନ୍ ବହୁତ ଦୁଃଖର କଥା ଅଛି, ଯେତେବେଳେ ଖରା ପୁରା ବଡ଼ଦର ଆରମ୍ଭ ହେଇଯାଇଛେ, ଛୁଆମାନଙ୍କର ଏକ୍ଜାମ୍ ଚାଲିଛେ, ଇ ସମୟରେ ଟାଟା ପାୱାର କମ୍ପାନୀର ଅଫିସର୍ସ ମାନେ ହଉ, ତାର ଷ୍ଟାଫ୍ ମାନେ ହଉ, ଦାଦାଗିରି ମାରିକରି ସମ୍ବଲପୁର ଜନସାଧାରଣରୁ ଏରିଅର ପଇସା ଯେନ୍ଟା ବକାୟା ଅଛି, ସେ ପଇସାକେ ସେମାନେ ମାଗୁଛନ୍। ସେ ପଇସାର ଆଜ ତକ୍ କିଏ ବି ଠୋ ଠିକଣା ନାଇଁ ପାଇବା, ଗଣିତ କିଛି ନାଇଁନ। 20 ବରଷ 25 ବରଷ ହେଲା ସେଟା ହେନ୍ତା ରେଗୁଲାର ଚଲି ଆସୁଛେ। ଆମେ ଗଲା 6, 7, 8 ମାସ ଆଗେ ବି ଗୋଟେ ଆନ୍ଦୋଳନଟା କରୁଥିଲୁ। ଆମେ ସେଇ ସମୟରେ ବି କହିଥିଲୁ, ପୁରୁଣା ବିଲ୍କେ ଯେନ୍ଟା ଅଛି ଏରିଅର, ସେଟାକେ ଆପଣ ରେକଗ୍ନାଇଜ୍ କରୁନ୍ କେନ୍ ଟାଇପ୍ର, ତାପରେ ଆପଣ କଲେକ୍ସନ୍ କରିବେ ବୋଲିକିରି। ଏଇ କଥାକୁ ବିଲକୁଲ ମାନେ ଧ୍ୟାନ ନାଇଁ ଦେଇକରି କାଣା ଗଭର୍ଣ୍ଣମେଣ୍ଟ ସାଙ୍ଗେ କାଣା ଗୋଟେ ଚୁକ୍ତି କରିଛନ୍ତି, 30% ଛାଡ଼ କରିବୁ ବୋଲିକିରି। ଏଇଟା ସଫିସିଏଣ୍ଟ ନୁହେଁ। ଯେତେବେଳେ ବିଲ୍ 1 ଲକ୍ଷ ଟଙ୍କାରେ 3 ଲକ୍ଷ ଟଙ୍କା କରୁଛନ୍ ଏମାନେ, ଆଉ ସେ ସମୟରେ 30% ଛାଡ଼ କରୁଛନ୍, ତାର ଉଦ୍ଦେଶ୍ୟ କିଛି ପୁରା ହେବା ନାହିଁ। ଆଉ ଦୁଇ ନମ୍ବରରେ ଇହାଦେ ଇ ଖରା ମାସେ ଲୋକମାନଙ୍କୁ ତୁମେ କିଛି କହବା ନାଇଁ, ନୋଟିସ୍ ଦେବା ନାଇଁ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ତୋର ଲାଖେ ଟଙ୍କା ବାକି ଅଛେ, 60,000 ଟଙ୍କା ଦେନ୍, ତ ଲାଇନ୍ କାଟୁଛୁ। ସେ ପଇସା ଯୋଗାଡ଼ କରିବା ଲାଇନ୍ କାଟି ଦଉଛନ୍ ଆଉ ବହୁତ ହଇରାଣ ହଉଛନ୍।
ତ ଏ ବିଷୟରେ କ'ଣ କହିବେ ଆପଣ? ଖରା ମାସ ଆସୁଛି, ଲାଇନ୍ କାଟି ଦେଉଛନ୍ତି।
ବହୁତ ଅସୁବିଧା ହେବାର୍ ଲାଗି ପଡ଼ୁଛେ। ଆଉ ସେମାନେ ଲାଇନ୍ ବିଲ୍ ଦେଇ ଦଉଛନ୍, ତଲେ ପକେଇ ଦେଇକିରି ପଲେଇ ଯାଉଛନ୍, ଲେକିନ୍ କେହି ଦେଖି ନାଇଁ ପାରେ। ଯିଏ ଉପରେ ଘରେ ରହୁଛେ ବିଲ୍ କେନୁ ପାଇବା? ତାର୍ ତରି ମାନେ କାଁ କରୁଛନ୍, ହଠାତ୍ ଆସିକି ଲାଇନ୍ କାଟି, ଲୋକେ କହବାର୍ ନାଇଁ ଲାଇନ୍ କାଟି ଦଉଛନ୍ କି ଜନେଇକି ବି ଲାଇନ୍ ନାଇଁ କାଟବା, ଆମେ ଲାଇନ୍ କାଟୁଛୁ ବୋଲି ଏମିତି ଅବସ୍ଥା କରୁଛନ୍। ବହୁତ ଅସୁବିଧା। ପରୀକ୍ଷା ହଉଛେ, ଛୁଆ ପରୀକ୍ଷା ଦେଇ ନାଇଁ ପାରବା। କିଏ ଡେଲିଭରି ହେଇଛେ ଗୋଟେ ଘରେ, ସେ ମା ଛୁଆ ଯୋଉ ଯେନ୍ ଅବସ୍ଥାରେ ଅଛନ୍, ଏମିତିକି ଆମେ ବହୁତ ଅସୁବିଧାରେ ଅଛୁ।
ଅଧିକ୍ଷଣ ଯନ୍ତ୍ରୀଙ୍କୁ ଆପଣ ବର୍ତ୍ତମାନ ଦେଖା କଲେ, ସେ କ'ଣ କହିଲେ ଆପଣଙ୍କୁ? କ'ଣ?
ଦେଖୁନ୍, ସେ କାଣା କହିଲେ ଆମକୁ ଇଏ କିଛି ନାହିଁ। ଆମର ଡିମାଣ୍ଡ ଅଛେ, ଖରା ମାସରେ ଲାଇନ୍ ନାଇଁ କାଟନ୍। ତାଙ୍କର ଟାଟା ପାୱାର ଦାୟିତ୍ୱ ନେବାର ଆଗରୁ ଯାହା ବି ଏରିୟର ଅଛି ସେଟା ସରକାର ବୁଝିବ। ଯଦି ସେ ପଇସା ସେମାନେ କଲେକ୍ସନ୍ କରିବାକୁ ଚାହୁଁଛନ୍ତି, ଘର ଘର ଯାଇକରି ବୁଝେଇ କରି ଟିମ୍ ମିଟିଂ କରିକି ଯଦି କଲେ ଭଲ୍। ଆଉ ଯଦି ସେମାନେ ଲାଇନ୍ କାଟିବା ପ୍ରୟାସ କରିବେ, ଲୋକଙ୍କୁ ହଇରାଣ କରିବା ପ୍ରୟାସ କରିବେ, ଭାରତୀୟ ଜନତା ପାର୍ଟି ତାର ଦୃଢ଼ ଜବାବ ଦେବ।
ନିଶ୍ଚିତ ଭାବରେ। ଆପଣ କ'ଣ କହିବେ ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଏବେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ 35ରୁ 40 ଡିଗ୍ରୀ ଭିତରେ ଗରମ ରହୁଛି। ବର୍ତ୍ତମାନ ସେମାନେ ବକେୟା ବିଲ୍ ଆଦାୟ ନାଁରେ ଗୋଟେ ଦାଦାଗିରି କରୁଛନ୍ତି। ବଡ଼ ବଡ଼ କମ୍ପାନୀରେ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ଅଛି, ସେଠିକି ଯାଇକି ଲାଇନ୍ କାଟି ପାରୁନାହାନ୍ତି, ବିଲ୍ ଆଦାୟ କରିପାରୁନାହାନ୍ତି। ଯେହେତୁ ତାଙ୍କର ସେଥିରେ ନିଶ୍ଚିତ ଭାବରେ ପିସି କାରବାର ଚାଲୁଛି, ସେଥିଲାଗି ସେମାନଙ୍କୁ ଛାଡ଼ କରିଦେଉଛନ୍ତି। ଗୋଟେ ଗରିବ ଲୋକ ଉପରେ ଜୁଲୁମ କରୁଛନ୍ତି। ଆଜି ଛୁଆଙ୍କର ପରୀକ୍ଷା ଚାଲୁଛି, ଆଜି ଏତେ ବଡ଼ ଗରମ ଚାଲିଛି ସମ୍ବଲପୁର ଜିଲ୍ଲାରେ, ସେମାନେ ମନମୁଖୀ ପଇସା ବିଲ୍ ଆଦାୟ ନାଁରେ ଗୋଟେ ଦାଦାଗିରି ଚଲେଇଛନ୍ତି।
ଦାଦାଗିରି ଯୋଉ ଚଲେଇଛନ୍ତି ଟିପିଡବ୍ଲ୍ୟୁ, କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଘରେ ଘରେ ସିନିୟର ସିଟିଜେନ୍ ମାନେ ଅଛନ୍, ଘରେ ଘରେ ମହିଳାମାନେ ଅଛନ୍, ସାନ ସାନ ଛୁଆମାନେ ଅଛନ୍। ଆଉ ଏବେ ବିଭିନ୍ନ ପ୍ରକାର ମେଟ୍ରିକ ପରୀକ୍ଷା ଏବଂ ଅନ୍ୟାନ୍ୟ ପରୀକ୍ଷା ମାନେ ଚାଲିଛି। ଇ ସମୟରେ ଇ ଟାଟା ପାୱାରର କର୍ମକର୍ତ୍ତାମାନେ ଇମାନେ ଦାଦାଗିରି କରି କରି ଜୋର ଜବରଦସ୍ତି ସେମାନେ ଲାଇନ୍ ମାନେ କାଟି ଦଉଛନ୍। ତ ଇ ଲାଇନ୍ ଏମାନଙ୍କର ଭିତରେ କୌଣସି ରକମର ମାନବିକତା ଆମେ ଦେଖବାକେ ନାଇଁ ପାଇବାର୍। ପୁରା ଅମଣିଷ ହେଇଯାଇଛି ଟାଟା ପାୱାର। ତ ଆମେ ତାଙ୍କୁ ଦାବି କରିଛୁଁ ଯେ ଆପଣ ଏବେ ଡିସକନେକ୍ସନ୍ ପୁରା ବନ୍ଦ କରୁନ୍, ପାୱାର କଟ୍ ପୁରା ବନ୍ଦ କରୁନ୍, ଏରିୟର ପୁରା ଅମଣିଷ ହେଇଯାଇଛି ଟାଟା ପାୱାର। ତ ଆମେ ତାଙ୍କୁ ଦାବି କରିଛୁଁ ଯେ ଆପଣ ଏବେ ଡିସକନେକ୍ସନ୍ ପୁରା ବନ୍ଦ କରୁନ୍, ପାୱାର କଟ୍ ପୁରା ବନ୍ଦ କରୁନ୍, ଏରିଅର କଲେକ୍ସନ ବନ୍ଦ କରୁନ୍। ଯଦି ନାଇଁ ହେଲେ ବହୁତ ବଡ଼ ଆନ୍ଦୋଳନ ହେବା।
ନିଶ୍ଚିତ ଭାବରେ ୱେସ୍କୋ ଥିଲାବେଳେ ସେ ଏତେ ଅସୁବିଧା ନଥିଲା, କିନ୍ତୁ ଟାଟା ପାୱାର ଆସିଲା ପରେ ଅନେକ ଅସୁବିଧା ହେଉଛନ୍ତି। ଜନସାଧାରଣ ବର୍ତ୍ତମାନ ଅଫିସ ମୁହାଁ ମଧ୍ୟ ହେଲେଣି। କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ରୂପରେ ଓଡ଼ିଶା ସରକାରଙ୍କର ବିଦ୍ୟୁତ ବିତରଣ ବ୍ୟବସ୍ଥା ପ୍ରଥମେ ୱେସ୍କୋ ଓଏସ୍ଇବି ପାଖରେ ଥିଲା, ପରବର୍ତ୍ତୀ ସମୟରେ ୱେସ୍କୋ ପାଖକୁ ଆସିଲା ଏବଂ ବର୍ତ୍ତମାନ ଟାଟା ପାୱାର ପାଖରେ ଆସିଛି। ବ୍ୟବସ୍ଥା ଯାହାକୁ ହସ୍ତାନ୍ତର ହେଲେ ମଧ୍ୟ ଯଥା ପୂର୍ବମ ତଥା ପରମ ସ୍ଥିତି ରହିଛି। ସବୁବେଳେ ସମସ୍ୟା ସମାଧାନ ହୋଇପାରୁନାହିଁ। ବିଦ୍ୟୁତ ଭୋଲ୍ଟେଜ୍ ପ୍ରୋବ୍ଲେମ୍ କୁହନ୍ତୁ, ଅଘୋଷିତ ବିଦ୍ୟୁତ କାଟ, ସେ ନାନା ସମସ୍ୟା ତ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଆଜି ଆମେ ଦାବି କରିବାକୁ ମାନେ କରିବାକୁ ଆସିଛୁ। ବିଶେଷ ଭାବରେ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଚାଲିଛି ଏବଂ ବିଭିନ୍ନ କଲେଜରେ ପରୀକ୍ଷା ଚାଲିଛି ଏବଂ ଖରା ମାସ, ଏହି ସମୟରେ ଟାଟା ପାୱାର ମାର୍ଚ୍ଚ ମାସର ବାହାନା କରିକିରି ବକେୟା ବିଦ୍ୟୁତ କଲେକ୍ସନ କରିବା ନାଁରେ ଲାଗି ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଲୋକଙ୍କୁ ବଡ଼ ଆମାଉଣ୍ଟ ଅଫ୍ ଫଲ୍ସ ବିଲିଂ କରାହେଇଛି ଏବଂ ଲାଇନ୍ ପଇସା ନଦେଲେ ତାଙ୍କ ଲାଇନ୍କୁ କାଟି ଦେଉଛନ୍ତି ଏବଂ ଯେତେବେଳେ ଲାଇନ୍ କାଟୁଛନ୍ତି, ସେ ଘର ଲୋକଙ୍କୁ ଖବର ମଧ୍ୟ ଦେଉନାହାନ୍ତି, ଚୁପଚାପ ବାହାରୁ ଖୁମ୍ବରୁ ଲାଇନ୍ କାଟିକି ପଳେଇ ଯାଉଛନ୍ତି।
ପ୍ରତିକ୍ରିୟା ରଖିବେ, କ'ଣ ବ୍ୟବସ୍ଥା ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଆମେ ତାଙ୍କୁ ଦାବି କରିଛୁ, ତିନିଟା ଜିନିଷ ଦାବି କରିଛୁ। ଗୋଟେ ଜିନିଷ ଦାବି ହେଲା ଯେ ଆମ ପାଖରେ ଯାହା ସୂଚନା ଅଛି ଯେ ୱେସ୍କୋର ଏରିୟର କଲେକ୍ସନ ଟାଟା ପାୱାର ପାଖରେ କରିବାକୁ ନାହିଁ। ଆମେ ତାଙ୍କୁ କହୁଛୁ, ଯଦି ତୁମ ପାଖରେ ରାଇଟ୍ସ ଅଛି ଯେ ୱେସ୍କୋର ଏରିୟର କଲେକ୍ସନ କରିବା ରାଇଟ୍ସ ଆମ ପାଖରେ ଅଛି, ତାହେଲେ ତୁମେ ପେପର ଆଗ ନୋଟିଫିକେସନ କର ଯେ MOU sign number, clause number ଏତିକିରେ ଆମ ପାଖରେ ରାଇଟ୍ସ ଅଛି, ଆମେ ୱେସ୍କୋର ଏରିୟର କଲେକ୍ସନ କରିବାର ରାଇଟ୍ସ ଅଛି। ତାହେଲେ ଆମେ କହୁଛୁ, ଯଦି ଏରିୟର କଲେକ୍ସନ କରିବା ରାଇଟ୍ସ ଆପଣଙ୍କର ଅଛି, ତାହେଲେ ଏରିୟର କଲେଜର ଡିସ୍ପ୍ୟୁଟକୁ, ପ୍ରୋବ୍ଲେମକୁ ସଲ୍ଭ କରିବାର ମଧ୍ୟ ଆପଣଙ୍କର କାପାସିଟି ରହିବା କଥା, କେବଳ କଲେକ୍ସନ କଲେ ହେବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଜଳବିଦ୍ୟୁତ ପ୍ରକଳ୍ପ ମ୍ୟାକ୍ସିମମ୍ ପଶ୍ଚିମ ଓଡ଼ିଶା ରହିଛି। ଏଠି ଆମେ ଖଣି ଖାଦାନ ଜଙ୍ଗଲ ଜମି ଦେଉଛୁ, ଲୋକ ବାସହରା ଭୂମିହରା ହେଉଛନ୍ତି, ଗରମ ଖାଉଛୁ, ଧୂଆଁ ଧୂଳି ଖାଉଛୁ ଏବଂ ଏଠିକା ଲୋକ ପ୍ରପୀଡ଼ିତ ହେଉଛନ୍ତି। ତେଣୁ ଆମେ କହିଛୁ, ଏଠି ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରିପେଡ୍ ସ୍ମାର୍ଟ ମିଟର ବସାଇବାର ବ୍ୟବସ୍ଥା ଚିନ୍ତା କରିଛି TPWDL, ସେଟା ବନ୍ଦ କରାଯାଉ, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ କଷ୍ଟମର ଅଛନ୍ତି ତାଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରାଯାଉ ବୋଲି ଆମେ ଦାବି କରିଛୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଅନେକ ଗୁଡ଼ାଏ ଦାବି ରହିଛି, ସ୍ଥାନୀୟ ନିଯୁକ୍ତିକୁ ମଧ୍ୟ ଦାବି କରିଛନ୍ତି ଏବଂ ବର୍ତ୍ତମାନ ଯେଭଳି ଭାବରେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ବିଭିନ୍ନ ପରୀକ୍ଷା ଚାଲିଛି, ତାକୁ ସେଥିରୁ କ୍ଷାନ୍ତ ହୁଅନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ସେମାନେ ଯାହା କହିଛନ୍ତି। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।